ଆଜି 2698 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ରାଜ୍ୟରେ 2698 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ଖବର ଆସି ପହଞ୍ଚୁଥିବା ବେଳେ ଏମାନଙ୍କ ମଧ୍ୟରୁ 1675 କ୍ୱାରେଣ୍ଟିନ୍ରୁ ଏବଂ ଲୋକାଲ କେସ୍ ରହିଛି 1023। ସେପରି ରାଜ୍ୟରେ ମୋଟ ପଜିଟିଭଙ୍କ ସଂଖ୍ୟା 72,768ରେ ପହଞ୍ଚିଛି। କରୋନାରୁ ଏପର୍ଯ୍ୟନ୍ତ 48,576 ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ କେସ୍ 23,699 ରହିଛି। ଏବଂ ଖୋର୍ଦ୍ଧା ଆଜି ମଧ୍ୟ 475 ଜଣ ଆକ୍ରାନ୍ତଙ୍କ ସହିତ ସର୍ବାଗ୍ରେ ରହିଥିବା ବେଳେ ତା ତଳକୁ ଯାହା ସବୁ ସୂଚନା ଆସି ପହଞ୍ଚୁଛି, ରାୟଗଡ଼ାରେ 154, ମୟୂରଭଞ୍ଜରେ 128 ଜଣ ପଜିଟିଭ ଚିହ୍ନଟ ହୋଇଛନ୍ତି। ସେପରି ସୁନ୍ଦରଗଡ଼ରୁ 103, ଗଞ୍ଜାମରୁ 162 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସେପଟେ କୋରାପୁଟରୁ 146 କରୋନା ଆକ୍ରାନ୍ତଙ୍କ ସଂଖ୍ୟା ସାମ୍ନାକୁ ଆସିଛି। ହରିହର ଚାନ୍ଦ ଆମ ଚିଫ୍ ରିପୋର୍ଟର ଅଛନ୍ତି ଫୋନ୍ ଲାଇନରେ ଅଧିକ ସୂଚନା ପାଇଁ। ହରିହର, ଅପଡେଟ୍ କ'ଣ? ଆଜି ମଧ୍ୟ 2698 ଯାହା ଚିହ୍ନଟ ହୋଇଛନ୍ତି ଏବଂ ବଡ଼ କଥା ହେଉଛି ଯେ ଖୋର୍ଦ୍ଧା ପୁଣି ଥରେ ଟପ୍ରେ ରହିଛି ଏବଂ ଦ୍ୱିତୀୟ ପଏଣ୍ଟ ଯାହା ହେଉଛି ଯେ ଗଞ୍ଜାମରେ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା କମୁଛି, ଆଜି 162କୁ ଖସିଛି ସଂଖ୍ୟା।
ନିଶ୍ଚିତ ଭାବରେ ଦେଖନ୍ତୁ, ରାଜ୍ୟରେ ଯୋଉ ନୂଆ ପଜିଟିଭ ଆଜି ଚିହ୍ନଟ ହେଇଛନ୍ତି, 2698 ଜଣ ପଜିଟିଭ ଚିହ୍ନଟ ହେଇଛନ୍ତି। ସେଥିରୁ କ୍ୱାରେଣ୍ଟାଇନ ଥିଲେ 1675 ଏବଂ ଲୋକାଲ କଣ୍ଟାକ୍ଟ ହେଲା 1023। ତ ସେଇ ଅନୁସାରେ ଦେଖିବେ ଆଜି ଯୋଉ 100 ଯୋଉ ଜିଲ୍ଲା କ୍ରସ୍ କରିଛି, ବାଲେଶ୍ୱରରେ 102, ଠିକ ସେଭଳି ଭାବରେ କଟକ 200 ପାର କରିଛି 207, ଏବଂ ଠିକ ସେଭଳି ଭାବରେ ଦେଖିବେ ଗଞ୍ଜାମ 162। ଗଞ୍ଜାମ ଧୀରେ ଧୀରେ ଦେଖିବେ କମି କମି ଆସିଛି ସଂଖ୍ୟା ଏବଂ 200ରୁ ତଳକୁ ଆଜି ରହିଛି ବହୁତ ଦିନ ପରେ। ଅର୍ଥାତ୍ ଯଦି ଆପଣ କହିବେ ଦୀର୍ଘ ଦିନ ପରେ 200ରୁ ତଳକୁ ରହିଲା ଗଞ୍ଜାମ ଜିଲ୍ଲା 162। ସେଭଳି ଭାବରେ ଯଦି ଦେଖିବେ ତାହେଲେ ଖୋର୍ଦ୍ଧା ଜିଲ୍ଲା ବର୍ତ୍ତମାନ ଯାହାକି ସବୁଠୁ ପିକ୍ ଅଛି, ଖୋର୍ଦ୍ଧା ଜିଲ୍ଲାରେ ସବୁଠୁ ପିକ୍ ଅଛି, ଅଧିକ ପଜିଟିଭ ଚିହ୍ନଟ ହଉଛନ୍ତି ଏବଂ ତା ମଧ୍ୟରୁ ଭୁବନେଶ୍ୱର ମହାନଗର ନିଗମ ଅଞ୍ଚଳରୁ ଅଧିକ ପଜିଟିଭ ଚିହ୍ନଟ ହଉଛନ୍ତି, 475 ଅଛି ଖୋର୍ଦ୍ଧା ଜିଲ୍ଲାରୁ। ଠିକ ସେଭଳି ଭାବରେ କୋରାପୁଟରେ 146, ମୟୂରଭଞ୍ଜରେ 128 ଏବଂ ରାୟଗଡ଼ାରେ 154 ଏବଂ ସୁନ୍ଦରଗଡ଼ରେ 103, ଏଭଳି ଭାବରେ ପଜିଟିଭ ଚିହ୍ନଟ ହେଇଛନ୍ତି ଏବଂ ରାଜ୍ୟରେ 72,718 ପଜିଟିଭ ଚିହ୍ନଟ ହେଇଛନ୍ତି। କିନ୍ତୁ ଆଜି ଯଦି ଦେଖିବେ ଆପଣ 56,000 ଟେଷ୍ଟ ମଧ୍ୟ ହେଇଛି ରାଜ୍ୟରେ, ଯାହାକି ସର୍ବାଧିକ 56,000 ଟେଷ୍ଟ ଆଜି ରାଜ୍ୟରେ ମଧ୍ୟ ହେଇଛି ଏବଂ ସେ ଅନୁସାରେ ପଜିଟିଭ ସଂଖ୍ୟା ଚିହ୍ନଟ ହେଇଛି 2698। ପ୍ରତ୍ୟେକ ଦିନ ଆପଣ ଦେଖିବେ ବର୍ତ୍ତମାନ ଟେଷ୍ଟିଂ କାପାସିଟି ରାଜ୍ୟ ସରକାର ବଢେଇଛନ୍ତି, 50,000, 52,000, 47,000, 53,000, ଏମିତି ଭାବରେ ପ୍ରତ୍ୟେକ ଦିନ ଟେଷ୍ଟ ସଂଖ୍ୟା ବଢି ବଢି ଯାଉଛି ଏବଂ ସେଇ ଅନୁସାରେ ଦେଖିବେ ସେଥିପାଇଁ କୁହାଯାଉଛି ଯେହେତୁ ଅଧିକ ଟେଷ୍ଟ ହଉଛି ଏବଂ ଯେତେ ପଜିଟିଭ ଚିହ୍ନଟ ହଉଛନ୍ତି ତାର ଯଦି ରେସିଓକୁ ଦେଖିବେ, ତୁଳନା କରିବେ, ତାହେଲେ ପଜିଟିଭିଟି ରାଜ୍ୟରେ କମୁଛି, ପଜିଟିଭିଟି ରେଟ୍ ରାଜ୍ୟରେ କମିଛି, ଟେଷ୍ଟିଂ ଅଧିକ ହଉଛି, ସେ ଅନୁସାରେ ପଜିଟିଭ ସଂଖ୍ୟା
ପଜିଟିଭ କେସ୍ ବା ପଜିଟିଭ ହାର କମୁଛି, କିନ୍ତୁ ଲୋକାଲ କଣ୍ଟାକ୍ଟ କେସ୍ ସବୁଦିନ ପ୍ରାୟ 1000ରୁ 1200 ଭିତରେ ରହୁଛି। କେଉଁଠି ନା କେଉଁଠି ଏହା ଚିନ୍ତା ବଢାଉଛି କି ନାହିଁ? ଏତେ ସଂଖ୍ୟକ ଲୋକାଲ କଣ୍ଟାକ୍ଟ କେସ୍ ସବୁଦିନ ବାହାରିବା କେଉଁଠି ନା କେଉଁଠି ସଂକ୍ରମଣକୁ ଆହୁରି ଯେ ବ୍ୟାପକ କରିବ ସେ ନେଇ ଏକ ଆଭାସ ଦେଉଛି କି?
ନିଶ୍ଚିତ ଭାବେ ଦେଖନ୍ତୁ, ସ୍ଥାନୀୟ ସଂକ୍ରମଣ ବର୍ତ୍ତମାନ ରାଜ୍ୟ ସରକାରଙ୍କ ଚିନ୍ତାର କାରଣ ହେଇଛି ଏବଂ ସେଥିପାଇଁ ଆପଣ ଦେଖିବେ ଯୋଉ 3T formula ରାଜ୍ୟ ସରକାର କରିଛନ୍ତି ବା କେନ୍ଦ୍ର ସରକାର ମଧ୍ୟ ଆଇସିଏମଆର ମଧ୍ୟ ସେ 3T ଫର୍ମୁଲାକୁ ଗ୍ରହଣ କରିବା ପାଇଁ ସମସ୍ତଙ୍କୁ କହିଛି ଯେ ପ୍ରଥମେ ଟେଷ୍ଟିଂ କରାଯିବ, ଟେଷ୍ଟିଂ ହେଲା ପରେ ଯୋଉମାନେ ପଜିଟିଭ ହେବେ ତାଙ୍କର କଣ୍ଟାକ୍ଟ ଟ୍ରେସିଂ କରାଯିବ ଏବଂ ଟ୍ରେସିଂ ହେଇସାରିଲା ପରେ ତାଙ୍କୁ ଟ୍ରିଟମେଣ୍ଟ କରାଯିବ। ଏଇ ତିନିଟି ଫର୍ମୁଲାକୁ ଧରିକି ରାଜ୍ୟ ସରକାର କାମ କରୁଛନ୍ତି ଏବଂ ବର୍ତ୍ତମାନ ଖୋର୍ଦ୍ଧା ପିକ୍ରେ ଅଛି। ଆପଣ ଯଦି ଖୋର୍ଦ୍ଧାର ସ୍ଥିତି ଦେଖିବେ ଯେ ଗତ 14 ତାରିଖରେ 332 ଜଣ ଥିଲେ, 15 ତାରିଖରେ 378 ଜଣ, 16 ତାରିଖରେ 488 ଜଣ, 17 ତାରିଖରେ 311 ଜଣ, 18 ତାରିଖ 419 ଜଣ, 19 ତାରିଖ 466 ଏବଂ 20 ତାରିଖ 524 ଜଣ ଚିହ୍ନଟ ହେଇଥିଲେ ଏବଂ ଆଜି ଯଦି ଦେଖିବେ 475 ଜଣ ଚିହ୍ନଟ ହେଇଛନ୍ତି। ଗତକାଲି ଏଥିରୁ ଟିକେ ସାମାନ୍ୟ କମ ଅଛି ଖୋର୍ଦ୍ଧାରେ, କିନ୍ତୁ ଖୋର୍ଦ୍ଧା ବର୍ତ୍ତମାନ ପିକ୍ରେ ଅଛି।
କିନ୍ତୁ ଆଜି ମଧ୍ୟ ଖୋର୍ଦ୍ଧାରେ ସର୍ବାଧିକ 475 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଥିବା ବେଳେ ରାଜ୍ୟରେ ଆଜି 2698 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ କ୍ୱାରେଣ୍ଟିନ୍ ସେଣ୍ଟରରୁ 1675 କେସ୍ ସାମ୍ନାକୁ ଆସିଥିବା ବେଳେ ଲୋକାଲ କଣ୍ଟାକ୍ଟ କେସ୍ ରହିଛି 1023। ବହୁତ ବହୁତ ଧନ୍ୟବାଦ ଆମ ଚିଫ୍ ରିପୋର୍ଟର ହରିହର ଚାନ୍ଦ, ଯେ ପୁରା ଅପଡେଟ୍।